ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖିବାକୁ ଯାଉଛି, ଯେଉଁଥିରେ କି ମୁଁ କାଲି ଯେତେବେଳେ ଫ୍ରେଶ୍ ଫ୍ରେଶ୍ ଯାଇକି ପହଞ୍ଚି ଯାଇଥିଲି ଖୋର୍ଦ୍ଧା ମହୋତ୍ସବରେ, ସେଇଠି କେଉଁ ଭଳିଆ ଭିଡ଼ ହେଇଥିଲା। ଆଉ ଯେମିତିକି ଦେଖିଦିଅନ୍ତୁ, ସବୁ ପ୍ରକାର ଷ୍ଟଲ୍ ପଡ଼ିଛି। ଆଉ ଏବେ ତ ମୋର ସେଇଟା ଡେଲି ଗୋଟେ ଭିଜିଟ୍ର ଜାଗା ହେଇଯାଇଛି, ଯେହେତୁ ମୋ ନାନୀମାନେ ସେଇଠି ଷ୍ଟଲ୍ ଖୋଲିଛନ୍ତି। ତ ମୁଁ ଯେତେବେଳେ ଯାଇଥିଲି, ଟିକେ ରାତି ବି ହେଇନଥିଲା, ଜଷ୍ଟ ମାନେ ସନ୍ଧ୍ୟା ହେବାକୁ ଯାଉଥିଲା। ତା ଭ୍ୟୁଟା ବହୁତ ହି ଅସମ୍ ଥିଲା, ବଢ଼ିଆ ଲାଗିଲା। ଆଉ ସେଇଠି ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର ଛୋଟଠୁ ବଡ଼ ସବୁ ପ୍ରକାର ଷ୍ଟଲ୍ ଅଛି। ଆପଣମାନେ ନିହାତି ଆସନ୍ତୁ। ମୁଁ ସବୁ ଭିଡ଼ିଓରେ ଦେଖିବାର କାରଣ ହେଲା ଯେ ବହୁତ ଲୋକ ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ବର୍ଷକୁ ଥରଟେ ଯଦି ଏଇଠି ଗୋଟେ କିଛି ସେଲିବ୍ରେସନ୍ ହେଉଛି, ତ ଖୋର୍ଦ୍ଧା ଲୋକ ତ ନିହାତି ଆଟେଣ୍ଡ କରୁଛନ୍ତି। ତା ଛଡ଼ା ବାହାର ଲୋକ ବି ଆସିକି ଓଡ଼ିଶାର ଗୋଟେ ଏମିତି ଗୋଟେ ବହୁତ ହି ବଡ଼ ପ୍ରୟାସ ସମସ୍ତଙ୍କର, ତାକୁ ଏନକରେଜ୍ କରନ୍ତୁ। ଏଇଠି ଲୋକମାନେ କେତେ କଷ୍ଟରେ ଥଣ୍ଡାରେ ଆସିକି ତାଙ୍କ ଷ୍ଟଲ୍ ପକେଇକି ରହୁଛନ୍ତି। ଏତେ ସାରା ସୁନ୍ଦର ସୁନ୍ଦର ଓଡ଼ିଶାର ଆମର ଯେତିକି ଆନସିଏଣ୍ଟ ଜିନିଷ ସବୁ ଅଛି, ବନେଇଛନ୍ତି, ଇଏ କରୁଛନ୍ତି, ଆଣିକି ବିକୁଛନ୍ତି। ଆଉ ଏଇମାନେ ତ ଭାଇମାନେ ଯେତିକି ଖାଇବା ଷ୍ଟଲ୍, ଇଏ ସବୁ ଛୋଟ ଛୋଟ ହଉ ପଛେ ଦିନ ଯାକ ଛିଡ଼ା ହେଇକି ରହୁଛନ୍ତି। ତ ଆପଣମାନେ ଆସନ୍ତୁ, ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଯେତେ ବି ଆପଣଙ୍କ ମାନଙ୍କ ପାଇଁ ଛୋଟ କି ବଡ଼ ଆମାଉଣ୍ଟ ହଉ, ବଟ୍ ସେମାନଙ୍କ ପାଇଁ ସେଇଟା ଗୋଟେ ବହୁତ ହି ବଢ଼ିଆ ରେଭିନ୍ୟୁ ହେବ ଆଉ ସେଇଟା ହିଁ ତାଙ୍କର ସବୁ ମାନେ ଗ୍ରୋଥ୍ ପାଇଁ କାମରେ ଆସିବ। ତ ଆପଣମାନେ ଆସନ୍ତୁ। ଏ ସୁନ୍ଦର ସୁନ୍ଦର ଇୟରିଂ ଦୋକାନ ବି ଦେଖି ନିଅନ୍ତୁ, ବହୁତ ହି ବଢ଼ିଆ ଚୁଡ଼ି ଦୋକାନ, ଇୟରିଂ ଦୋକାନ ସବୁ ପ୍ରାୟ ଲେଡ଼ିଜ୍ମାନଙ୍କ ମାନେ ଯେଉଁ ଆଟ୍ରାକ୍ଟ କରିବା ପାଇଁ ବହୁତ ହି ଜିନିଷ ଅଛି। ଯେଉଁମାନେ ବି ୱିଣ୍ଡୋ ସପିଂ କରନ୍ତି, ସେମାନେ ବି ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଏଇଠି ତ ଛାଡ଼, ସେ ଯେଉଁ ଲଙ୍କା ଆଉ ସେ ଯେଉଁ ମଥୁରା କେକ୍, ତାର ତ ଷ୍ଟଲ୍ ଗୁଡ଼ା ତ ଭର୍ତ୍ତି ହେଇଛି। ଆଉ ଯେମିତି ଆଜ୍ ୟୁଜୁଆଲ୍ ସମସ୍ତେ ଆସ।